ଭଦ୍ରକ ଜିଲ୍ଲା ତିହିଡ଼ି କଳିଙ୍ଗ କଳାକାର ସଂଘ ପକ୍ଷରୁ ବୁଧବାର ମନ୍ଦଦୋରୀ କଲ୍ୟାଣ ମଣ୍ଡପରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଜିଲ୍ଲା କଳା ସଂସ୍କୃତି ପରିଷଦର ଉପସଭାପତି ତ୍ରିଲୋଚନ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉପଲକ୍ଷେ ସଂଘର ସଭାପତି କବି ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ପୌରୋହିତ୍ୟରେ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ତଥା ବ୍ଲକ କଳା ସଂସ୍କୃତି ସଂଘ ସଭାପତି ଜ୍ୟୋତିର୍ମୟ କର ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିବା ସହ ସମାଜ କଲ୍ୟାଣେ କଳାକାରମାନେ ନିଜକୁ ନିୟୋଜିତ କରିବା ଆବଶ୍ୟକ ବୋଲି କହିଥିଲେ। ବରେଣ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଯୋଗଦେଇ କଳାକାରର ଜୀବନ ହେଉଛି ଗୋଟେ ଦୁଃଖଦ ସଂଳାପ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ରୂପେ ନାଟ୍ୟ ନିର୍ଦ୍ଦେଶକ ଗୋରାଖ ଚନ୍ଦ୍ର ବାରିକ, ସମ୍ମାନିତ ଅତିଥି ପାଲା ଗାୟକ ଗଣେଶ ପ୍ରସାଦ ଦାସ, ସଂଘର ଉପଦେଷ୍ଟା ପ୍ରଭାତ କୁମାର ରାଉଳ ଓ କବି ସଞ୍ଜିତ କୁମାର ବଳ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ସମ୍ପାଦକ ମନମୋହନ ସାହୁ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ଅତିଥି ପରିଚୟ ଦେଇଥିଲେ। ସଦସ୍ୟ ଅମୟ ଚନ୍ଦ ନାୟକ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ସଂଘର କଳାକାରମାନେ ସଂକୀର୍ତ୍ତନ, ଘୋଡ଼ାନାଚ ଇତ୍ୟାଦି ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ସାଧାରଣ ସମ୍ପାଦକ ସୁରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ତଥା ସଂଗଠନ ସମ୍ପାଦକ ହେମନ୍ତ କୁମାର ସ୍ୱାଇଁ, ଉପସଭାପତି ବାବୁରାମ ରାଉତ, ସଦସ୍ୟ ଉପେନ୍ଦ୍ର ସାହୁ, ଜଗବନ୍ଧୁ ମହାନ୍ତି, ନାରାୟଣ ମହାନ୍ତି, ନିରଞ୍ଜନ ଦାସ, ଅମର ସେଠୀ, ରାମଚନ୍ଦ୍ର ଜେନା, ନୀଳାମ୍ବର ସେଠୀ ପ୍ରମୁଖ ସମାରୋହ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଶତାଧିକ କଳାକାର ଯୋଗ ଦେଇଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋର ପରିଚୟ, ମୁଁ ହେଉଛି ପାଲା ଗାୟକ ତ୍ରିଲୋଚନ ପଣ୍ଡା। ଚାନ୍ଦବାଲି ବ୍ଲକରେ ଉପସଭାପତି ଥିଲି। ଏ ବର୍ଷର ମୁଁ ଉତ୍ତୀର୍ଣ୍ଣ ଇଲେକ୍ସନରେ ଜିଲ୍ଲାରେ ଉପସଭାପତି ଦାୟିତ୍ୱ ଗ୍ରହଣ କରିଛି, ଯେଉଁଠିକି ସଭାପତି ହେଉଛନ୍ତି ନିଜେ ଜିଲ୍ଲାପାଳ ମହୋଦୟ। ମୁଁ ସତ୍ୟାବଦ୍ଧ ହୋଇଛି, ପ୍ରତ୍ୟେକ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ କଳାକାରମାନଙ୍କର ଦୁଃଖ ସୁଖ ବୁଝିବି। କେବେ କୌଣସି କଳାକାରକୁ ଅସୁବିଧା ସମ୍ମୁଖୀନ କରାଇବାକୁ ଦେବି ନାହିଁ। ଏହା ମୋର ସତ୍ୟ ପ୍ରଥମରୁ ରହିଛି, ଏଯାବତ ରହିଛି ମଧ୍ୟ। କେବଳ କଳାକାରମାନଙ୍କ ପାଇଁ ଇଏ ଜୀବନ, ଇଏ ପ୍ରାଣକୁ ମୁଁ ଉତ୍ସର୍ଗୀକୃତ କରିଛି। ଆଜି ଏହା କଳିଙ୍ଗ କଳାକାର ସଂଘ ନିକଟରେ ମଧ୍ୟ ମୁଁ ସତ୍ୟାବଦ୍ଧ। ତେଣୁ ତିହିଡ଼ି ଚାନ୍ଦବାଲି ଉଭୟ ଗୋଟାଏ ନିର୍ବାଚନ ମଣ୍ଡଳୀର ଥିଲା।